ମାଟି ଖୋଳୁ ଖୋଳୁ ବାହାରିଲା ଶିବଲିଙ୍ଗ। ପ୍ରଥମେ 5ଟି ଶିବଲିଙ୍ଗ ଆଉ ତାପରେ 2ଟି ଜିଅନ୍ତା ନାଗ ସାପ ମଧ୍ୟ ବାହାରିଛି। ଶିବଲିଙ୍ଗ ଉପରେ ଓମ୍ ଲେଖା ଆକୃତିର ଖୋଦେଇ ହୋଇଥିଲା ଆଉ ଏଥିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସମୟର 1616 ଶତାବ୍ଦୀର ଏକ କଏନ୍ ଲାଗିଥିଲା। ଏଭଳି ଚକିତ କରିଦେବା ଭଳି ଘଟଣା ଘଟିଛି ଲୁଧିଆନା ଗୁରପାଲ ନଗରରେ। ସେଠାରେ ଥିବା ଶିବ ମନ୍ଦିରରେ ଶିବଲିଙ୍ଗ ସ୍ଥାପନ କରିବା ପାଇଁ ମାଟି ଖୋଳା କାର୍ଯ୍ୟ ଚାଲିଥିଲା। ମାଟି ଖୋଳୁଥିବା ଲୋକଙ୍କର ନଜର ପ୍ରଥମେ 2ଟି ନାଗ ସାପ ଉପରେ ପଡ଼ିଥିଲା। ଏହାପରେ ମାଟି ଖୋଳା କାର୍ଯ୍ୟ ବନ୍ଦ କରାଯାଇ 2ଟି ସାପକୁ ଉଦ୍ଧାର କରାଯାଇଥିଲା। ଏହାପରେ ପୁଣି ମାଟି ଖୋଳା କାର୍ଯ୍ୟ ଆରମ୍ଭ ହେବା ମାତ୍ରେ 5ଟି ଶିବଲିଙ୍ଗ ଉଦ୍ଧାର କରାଯାଇଛି। ଏହି ଖବର ପ୍ରକଟ ହେବା ପରେ ମନ୍ଦିର ପରିସରରେ ଲୋକଙ୍କର ଭିଡ଼ ଜମିଥିଲା ଏବଂ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା।